ଦେଖନ୍ତୁ, ପିଲାମାନଙ୍କ ଭିତରେ ମୁଁ ବର୍ତ୍ତମାନ ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବ ପାଖରେ ଅଛି ଏବଂ ଏଠି ପିଲାମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ଆପଣ ଦେଖିପାରୁଛନ୍ତି, ନିଜ ଫେଭରେଟ୍ ପ୍ଲେୟର୍ସ ମାନଙ୍କର ପୋଷ୍ଟର ସେମାନେ ଧରିଛନ୍ତି, ତା ସହିତ ଫ୍ଲାଗ ମଧ୍ୟ ରହୁଛି। ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ପୁରା ଉତ୍ସାହିତ ଅଛନ୍ତି। ଆଜି ଯେହେତୁ ସନ୍ଧ୍ୟାବେଳେ ମ୍ୟାଚ୍ ରହିବ ଏବଂ ମ୍ୟାଚ୍ରେ ଭାରତ କିଭଳି ଭାବେ ଜିତିବ ୟାକୁ ନେଇକି ସମସ୍ତଙ୍କର ଇଚ୍ଛା ଏବଂ ଆପଣ ଦେଖୁଛନ୍ତି କେତେ ଉତ୍ସାହ ସହିତ ଚିୟର ଅପ୍ ମଧ୍ୟ କରୁଛନ୍ତି, ପୁରା ଉତ୍ସାହିତ ଅଛନ୍ତି। ତାଙ୍କୁ ଆମେ ପଚାରିବା, କୁନି କୁନି ଫ୍ୟାନ୍ସ କହିପାରିବା, ଛୋଟ ଛୋଟ ପିଲା ଯୋଉମାନେ କି କ୍ରିକେଟ ମଧ୍ୟ ଖେଳୁଛନ୍ତି, ତାଙ୍କୁ ଆମେ ପଚାରିବା ଯେ ସେ କଣ ଭାବୁଛନ୍ତି ଇଣ୍ଡିଆକୁ ନେଇକି। ଚିୟର ଅପ୍ ତ ଆପଣ ଶୁଣୁଛନ୍ତି, ତାଙ୍କ ମୁହଁରୁ କେତେ ଉତ୍ସାହ ମଧ୍ୟ ରହିଛି। ଆମେ ପଚାରିବା ଗୋଟେ କୁନି ଫ୍ୟାନକୁ, ପ୍ରଥମେ ପଚାରିବା ଆଜିର ମ୍ୟାଚକୁ ନେଇକି କେମିତି ଦେଖୁଛ ଆଉ କିଏ ଜିତିବ ଭାବୁଛ?
ଆମ ଇଣ୍ଡିଆ ଜିତିବେ, କାରଣ ଆମର ଏଇ ଯେଉଁ ଜସପ୍ରୀତ ବୁମରା ଅଛନ୍ତି, ସେ ନା ଏ ଓଭରରେ ଭଲ ୱିକେଟ୍ ନେଇପାରିବେ। ଆଉ ଅଭିଷେକ ଶର୍ମା ବି ଫର୍ମରେ ଅଛନ୍ତି, ତାଙ୍କ ବ୍ୟାଟ୍ରୁ ମାନେ 100 ରନ୍ ଆସିଯିବ, ସେଞ୍ଚୁରୀ।
100 ରନ୍ ଆସିଯିବ, ମାନେ ସେଞ୍ଚୁରୀ ହବ, ଭଲ ପରଫର୍ମାନ୍ସ ଇଣ୍ଡିଆର ରହିବ।
ଆଜ୍ଞା।
ଟି20 ମ୍ୟାଚ୍ ଆଜି ପ୍ରଥମ ମ୍ୟାଚ୍ ରହୁଛି, 5ଟା ମ୍ୟାଚ୍ ରହିବ, ତ ଆଜି ହିଁ ଫର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ସିଓର ଜିତିବ ଭାବୁଛନ୍ତି?
ଜିତିବ।
କଣ ରହିବ ପରଫର୍ମାନ୍ସ ବେସିସରେ? କାରଣ ବାରବାଟୀରେ ହଉଛି, ଆମ ଆପଣମାନେ ତ ଅଛନ୍ତି ଚିୟର ଅପ୍ କରିବା ପାଇଁ, କିନ୍ତୁ ବାରବାଟୀରେ ମ୍ୟାଚ୍ ହଉଛି। ଆମେ ଯଦି ଦେଖିବା ଆଗରୁ ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ ଜିତି ସାରିଛି, ଏଇଟା ଭାରତ ସହିତ ତୃତୀୟ ମ୍ୟାଚ୍ ହବ ଟି20। ଜିତିବ ଆଜି ସିଓର?
ଜିତିବ।
ଜିତିବ। କେମିତି ଦେଖୁଛନ୍ତି ଆଜି ମ୍ୟାଚକୁ, କେମିତି ଦେଖୁଛନ୍ତି?
ଯେହେତୁ ଆଜିର ମ୍ୟାଚ୍ ରେଡ୍ ସଏଲ୍ ରହୁଛି, ତ ବାଉନ୍ସ ଟିକେ ଅଧିକ ରହିବ ଆଉ ଟିକେ ସ୍ପିନ୍ ବି ହେବାର ଚାନ୍ସେସ୍ ଅଛି। ତ ଦୁଇଟା ଟିମ୍କୁ ଟିକେ କଷ୍ଟ ହେବ ଖେଳିବା ପାଇଁ। ଆଉ ଇଣ୍ଡିଆର ଭଲ ବ୍ୟାଟ୍ସମ୍ୟାନ୍ ଯେମିତିକି ଶୁଭମନ ଗିଲ୍, ଅଭିଷେକ ଶର୍ମା, ସେମାନେ ଫର୍ମରେ ଅଛନ୍ତି ଆଉ ବଲର୍ସ ବି କୁଲଦୀପ ଯାଦବ, ଜସପ୍ରୀତ ବୁମରା ଭଳିଆ ଅଛନ୍ତି। ତ ସେମାନେ ଚେଷ୍ଟା କରିବେ ମ୍ୟାଚ୍କୁ ଆଗକୁ ନେବା ପାଇଁ ଆଉ ଜିତେଇବେ। ଆଉ ସାଉଥ ବି ଭଲ ବ୍ୟାଟ୍ସମ୍ୟାନ୍ ଆଉ ବଲର ଖେଳୁଛନ୍ତି, ଯେମିତିକି ଡିୱାଲ୍ଡ ବ୍ରେଭିସ୍, ମାର୍କୋ ଜାନସନ୍। ତ ଆଜି ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ଫର୍ମରେ ଅଛି, ଆପଣମାନେ ଯେମିତି କହୁଥିଲେ ଇଣ୍ଡିଆ ଫର୍ମରେ ଅଛି, ତ କେମିତି ଦେଖୁଛନ୍ତି ବର୍ତ୍ତମାନ କାହାର ଓପନିଂରେ କିଏ ଆସିବ ଆଉ କେତେ ରନ୍ ହେଇପାରିବ? ଟସ୍ ଜିତିଲେ କାହା ଫେଭରରେ ଯିବ?
ଇଣ୍ଡିଆ।
ଇଣ୍ଡିଆ ଫେଭରରେ।
ଆଜ୍ଞା।
ଆଚ୍ଛା, କେମିତି ଦେଖୁଛନ୍ତି ମ୍ୟାଚ୍?
ମ୍ୟାଚ୍ ଦେଖିଲେ ଯୋଉ ଓପନିଂ ଆମର ଅଗର ଭଲ ଷ୍ଟାର୍ଟ ହେଲା ତ ଆମକୁ ଭଲ ରନ୍ସ ମିଳେ, ଯାହାଥିରେ ମ୍ୟାଚ୍ ଭଲ ହେଇଯିବ ଆମର। ତ ଅଗର ଓପନିଂ ଆମର ଭଲ ଗଲା ତ ମ୍ୟାଚ୍ ବି ଆମ ସାଇଡରେ ପୁରା ହେଇଯିବ।
ଇଣ୍ଡିଆ କିନ୍ତୁ ଫର୍ମରେ ଅଛି।
ହଁ, ଭଲ ଫର୍ମରେ ଅଛି ଆମର।
ଆଉ ଗୋଟେ କଥା ଯେମିତି ମୁଁ କହୁଥିଲି, ସାଉଥ ଆଫ୍ରିକା ସାଙ୍ଗରେ ଇଣ୍ଡିଆ ଟି20 ପୂର୍ବରୁ ମଧ୍ୟ ଖେଳିଛି, ତ ସାଉଥ ଆଫ୍ରିକା ଦୁଇଟା ଯାକ ମ୍ୟାଚ୍ ଜିତିଛି, ଇଣ୍ଡିଆ ଜିତି ପାରିନି। ତ ଆଜି ଇଣ୍ଡିଆ ବଦଲା ନବ ଭାବୁଛନ୍ତି?
ବହୁତ ଜୋରରେ ବଦଲା ନବ, କାହିଁକି କନଫିଡେନ୍ସ ଏବେ ଆସିଗଲା, ଆମେ ବଦଲା ନେଇପାରିବୁ।
ବଦଲା ନେଇପାରିବ। ଆଜିଠାରୁ ହିଁ ୱାର୍ଲଡ କପ୍ ପାଇଁ ମଧ୍ୟ କହିପାରିବା, ଟି20 ୱାର୍ଲଡ କପ୍ ପାଇଁ ବି ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଛି। ତ ଭାବୁଛନ୍ତି ଇଣ୍ଡିଆ ସବୁବେଳେ ଟି20ର ଭଲ ପରଫର୍ମାନ୍ସ କରି ଆସିଛି?
ହଁ।
ତ ଭଲ ଆଜି ଜିତିବ ଇଣ୍ଡିଆ?
ହଁ।
କଣ କହିବ ତମେ? ତମ ଫେଭରେଟ ପ୍ଲେୟର କିଏ ଅଛନ୍ତି?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା ତ ଭଲ ଫର୍ମରେ ଅଛନ୍ତି।
ଆଜ୍ଞା, ସେ ଏବେ ଫର୍ମରେ ଅଛନ୍ତି। ଏବେ ODI ବି ସରିଗଲା, ଏବେ ଏତେ ମାନେ ଏତେ ଏମିତି ହାରିକି ଏବେ କନଫିଡେନ୍ସ ହେଇଯାଇଛି। ଏବେ ବଦଲା ନେବାର ଟାଇମ୍ ଅଛି, କାହିଁକିନା ସେ ଆଗ୍ରେସିଭ ହେଇକି ଖେଳିବେ ଜଲ୍ଦି। ଆମ ପଟେ ହିଁ ସବୁ ମ୍ୟାଚ୍ ଅଛି ଏବେ।
ଆମ ପଟେ ହିଁ ସବୁ ମ୍ୟାଚ୍ ଅଛି। ତ ନିଶ୍ଚିତ ଭାବେ ଇଣ୍ଡିଆ ଯୋଉ ଟି20ର 5ଟି ବର୍ତ୍ତମାନ ମ୍ୟାଚ୍ ଇଣ୍ଡିଆ ଜିତିବ ସବୁ ଯାକ ଭାବୁଛନ୍ତି?
ଆଜ୍ଞା, ହଁ।
ହବ। ଓକେ, ତ ଏଇଠି ଆମେ ଆଉ କିଛି ପ୍ଲେୟର୍ସକୁ ମଧ୍ୟ ପଚାରିବା। କୁନି କୁନି ଫ୍ୟାନ୍ ମଧ୍ୟ ଅଛି, ପ୍ଲେୟର ମଧ୍ୟ ଅଛି। ଆମେ କହିବା କେମିତି ଦେଖୁଛ ଇଣ୍ଡିଆର ପରଫର୍ମାନ୍ସ ଆଜି କେମିତି ରହିବ, କେତେ ସ୍କୋର ହବ ବୋଲି ଭାବୁଛ?
ସେଞ୍ଚୁରୀ।
ସେଞ୍ଚୁରୀ ହବ। କିଏ ସେଞ୍ଚୁରୀ କରିବେ ଭାବୁଛ?
ଶୁଭମ ଗିଲ୍।
ଶୁଭମ ଗିଲ୍। ଭଲ ପରଫର୍ମାନ୍ସ ଇଣ୍ଡିଆର ରହିବ ଆପଣ ଭାବୁଛନ୍ତି?
ୟେସ୍।
ବଦଲା ନେବେ? ବଦଲା ନେବେ?
ୟେସ୍।
ସାଉଥ ଆଫ୍ରିକା ଠାରୁ ବଦଲା ନେବେ?
ହଁ।
ବଦଲା ନେବେ।
ପୁରା
ଯେଣୁକି ରେଡ୍ ସଏଲରେ ହଉଛି, ସେଥିପାଇଁ ଟିକେ ଷ୍ଟ୍ରଗଲ କରିବାକୁ ପଡିବ ଇଣ୍ଡିଆ ବଲର୍ସ ମାନଙ୍କୁ ଆଉ ବ୍ୟାଟର୍ସ ମାନଙ୍କୁ ବି।
ଆଉ ଅଭିଷେକ ଶର୍ମା ବି ପୁରା ଫର୍ମରେ ଅଛି ଆଉ ଶୁଭମନ ଗିଲ୍ ବି ପୁରା ଫର୍ମ ଅଛି। ମୋ ବିଶ୍ୱାସ ଅଛି ସେମାନେ ସେଞ୍ଚୁରୀ ମାରିବେ।
ସୂର୍ଯ୍ୟ କୁମାର ବି ସେଞ୍ଚୁରୀ ମାରିବ।
ନିହାତି ଭାବରେ ରଶ୍ମିତା, ଇଏ କୁନି କୁନି ଫ୍ୟାନ୍ସଙ୍କର ପ୍ରେଡିକ୍ସନ ଯେଉଁଭଳି ଭାବରେ ଆପଣ ଶୁଣାଉଥିଲେ ଯେ ସମସ୍ତଙ୍କର ଗୋଟେ ପ୍ରକାର ଇଚ୍ଛା ରହିଛି ଏବଂ ସମସ୍ତେ କନଫିଡେନ୍ସ ବି ରହିଛନ୍ତି ଯେ ଇଣ୍ଡିଆ ଜିତିବ। ସେମାନଙ୍କର ପ୍ରତିକ୍ରିୟା ସକାଳୁ ସକାଳୁ ମଧ୍ୟ ସେମାନେ ଆସିସାରିଛନ୍ତି ମ୍ୟାଚ୍ ପ୍ରାକ୍ଟିସ୍ କରିବା ପାଇଁ ଏବଂ ତାଙ୍କର ମତ ମଧ୍ୟ ସେମାନେ ରଖୁଥିଲେ।